ବ୍ରେକ୍ ପରେ ସ୍ୱାଗତ। ଦିନକୁ ଦିନ ସାଙ୍ଘାତିକ ହେଉଛି କରୋନା। ସରକାରୀ ଭାବରେ କରୋନା ଯୋଗୁଁ ଚୀନରେ ଗଲାଣି 717 ଜଣଙ୍କର ଜୀବନ। ଏଥିସହ ଆକ୍ରାନ୍ତଙ୍କ ସଂଖ୍ୟା 32 31 ହଜାରରୁ ଅଧିକ ହେଲାଣି। ଆଜି ଆଉ 87 ଜଣଙ୍କର ଲୋକଙ୍କର ମୃତ୍ୟୁ ହୋଇଛି। ଆଉ ଏଭଳି ସ୍ଥିତିରେ କୋରୋନାକୁ ବିଶ୍ୱ ସଙ୍କଟ ଭାବରେ ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। Corona ଭାଇରସକୁ ନେଇକି ସାରା ବିଶ୍ୱରେ ଆଲର୍ଟ। ଭାରତ ସରକାର ବିଶ୍ୱର ଯେକୌଣସି କୋଣରୁ ଆସୁଥିବା ଚୀନ ନାଗରିକଙ୍କର ଭାରତ ଆସିବା ଉପରେ ରୋକ ଲଗାଇଛନ୍ତି। ଏଥିସହିତ ଫେବୃଆରୀ 5 ପୂର୍ବରୁ ଜାରି କରାଯାଇଥିବା ସମସ୍ତ ଭିସାକୁ ସସ୍ପେଣ୍ଡ କରିଦିଆଯାଇଛି। ଚୀନରେ ଡାକ୍ତରଙ୍କର ମୃତ୍ୟୁ ପରେ ଉତ୍ତେଜନାମୂଳକ ସ୍ଥିତି। କରୋନା ଭାଇରସ ସମ୍ପର୍କରେ ସାରା ବିଶ୍ୱକୁ ଜଣାଇଥିବା ପ୍ରଥମ 8 ଜଣଙ୍କ ମଧ୍ୟରେ ଡାକ୍ତର ଲି ୱେନ୍ ଲିଆଙ୍ଗ ଥିଲେ ଅନ୍ୟତମ। ସେ ୱିଚାଟ୍ ମାଧ୍ୟମରେ ନିଜର ସାଙ୍ଗକୁ କହିଥିଲେ ଯେ ତାଙ୍କର ଜଣେ ରୋଗୀଙ୍କର ଚିକିତ୍ସା କରୁଥିବା ସମୟରେ ସେ ନୋଭେଲ କରୋନା ଭାଇରସ ସମ୍ପର୍କରେ ଜାଣିବାକୁ ପାଇଛନ୍ତି। ପରବର୍ତ୍ତୀ ସମୟରେ କରୋନା ଭାଇରସର ଭୟାବହତା ସମ୍ପର୍କରେ ଜାଣିଥିଲା ସାରା ବିଶ୍ୱ। ସେପଟେ ଚୀନ ସରକାର ତାଙ୍କୁ ଗିରଫ କରି ଜେଲରେ ଭର୍ତ୍ତି କରିଥିଲେ। ତାଙ୍କ ବିରୋଧରେ ଅଭିଯୋଗ ଥିଲା ସେ ମିଥ୍ୟା ଖବର ଏବଂ ଗୁଜବ ପ୍ରଚାର କରୁଛନ୍ତି। 2 ଦିନ ତଳେ ଜେଲରେ ଡାକ୍ତର ଲିଙ୍କର ପ୍ରାଣ ଯାଇଛି। ଏବେ ଲିଙ୍କର ମୃତ୍ୟୁ ପରେ ଏହାକୁ ନେଇ ସାରା ଚୀନରେ ଦେଖିବାକୁ ମିଳିଛି ଅଭୂତପୂର୍ବ ଜାଗରଣ। ଲୋକେ ତାଙ୍କୁ ସମର୍ଥନ ଜଣାଇ ସରକାରଙ୍କର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରୁଛନ୍ତି। ସୋସିଆଲ ମିଡିଆରେ ସରକାରଙ୍କର ବିରୋଧରେ ନିଜର ରୋଷ ଜାହିର କରିଛନ୍ତି। ଲୋକେ ଲିଙ୍କୁ କରୋନା ପାଇଁ ବଳିଦାନର ଆଖ୍ୟା ଦେଉଛନ୍ତି। ତାଙ୍କ ସମର୍ଥନରେ ମଧ୍ୟ ବାହାରିଛନ୍ତି ସମସ୍ତେ। ସ୍କୁଲ ପାଇଁ କରୋନା ଆଡଭାଇଜରୀ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଆଗାମୀ 14 ଦିନ ଯାଏଁ ରାଜ୍ୟର ସମସ୍ତ ସ୍କୁଲ ଉପରେ ରହିବ ନଜର। ସଂକ୍ରମଣ ପ୍ରତି ସଚେତନ ରହିବାକୁ ପ୍ରତିଦିନ ଦିଆଯିବ ପରାମର୍ଶ। ଆଗାମୀ 14 ଦିନ ଯାଏଁ ସ୍କୁଲରେ କୌଣସି ପିଲାଙ୍କଠାରୁ କରୋନା ସଂକ୍ରମଣର କୌଣସି ଲକ୍ଷଣ ଦେଖାଗଲେ ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରିବେ ସ୍କୁଲ କର୍ତ୍ତୃପକ୍ଷ। କାଶିବା ଛିଙ୍କିବା ସମୟରେ ମୁହଁକୁ ରୁମାଲରେ ଘୋଡ଼ାଇବା ଉପରେ ଦିଆଯାଇଛି ଗୁରୁତ୍ୱ। ହାତକୁ ଭଲ ଭାବରେ ଧୋଇବାକୁ ପିଲାମାନଙ୍କୁ ପରାମର୍ଶ ଦିଆଯାଇଛି। ପ୍ରତିଦିନ ପ୍ରାର୍ଥନା କ୍ଲାସରେ ପିଲାମାନଙ୍କୁ ଏନେଇକି ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବେ। ତେବେ କରୋନା ଭୂତାଣୁକୁ ନେଇ କେନ୍ଦ୍ର ସରକାର ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର ପ୍ରସ୍ତୁତି ଏବଂ ସଚେତନତାର ସମୀକ୍ଷା ପରେ ଏଭଳି ସୂଚନା ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଥିସହିତ କେନ୍ଦ୍ରକୁ ପଠାଯାଇଥିବା 36ଟି ସାମ୍ପଲରୁ 5 ଜଣଙ୍କର ନେଗେଟିଭ୍ ଆସିଥିବା ବେଳେ 2 ଜଣ ଅବଜରଭେସନରେ ରହିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନରେ କରୋନା ଭାଇରସ ନେଇ ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର ସ୍ଥିତି ସମୀକ୍ଷା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପ୍ରୀତି ସୁଦାନ। ରାଜ୍ୟର ପ୍ରସ୍ତୁତିକୁ ନେଇ କେନ୍ଦ୍ରୀୟ ଟିମ୍ ସନ୍ତୋଷ ବ୍ୟକ୍ତ କରିଥିବା ରାଜ୍ୟ ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
କେମିତି ସେମାନେ ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବେ, ହାତକୁ ବାରମ୍ବାର ସାବୁନରେ ଧୋଇବେ, ଯେଉଁଠି ସାବୁନ ନଥିବ ସେଠି ଆଲକୋହଲ ବେସ୍ ହ୍ୟାଣ୍ଡ ସାନିଟାଇଜର ସେମାନେ ବ୍ୟବହାର କରିବେ। କାଶିଲା ବେଳେ, ଛିଙ୍କିଲା ବେଳେ ସେମାନେ ହାତ ଦେଇକି କିମ୍ବା ରୁମାଲ ଦେଇକି କି ଟିସ୍ୟୁ ପେପର ଦେଇକି ସେଇଟାକୁ ସେ ପ୍ରିଭେଣ୍ଟ କରିବେ। ଆଉ ବେଶୀ ମାନେ କ୍ଲୋଜ୍ କଣ୍ଟାକ୍ଟ ଆସିକି କାହା ସାଙ୍ଗରେ ହାତ ମିଳେଇବା କିମ୍ବା ବେଶୀ ଗହଳି ସ୍ପେସ୍ରେ ବେଶୀ ସମୟ କଟେଇବା, ସେ ଜିନିଷଟାକୁ ଆଭଏଡ଼ କରିବେ।
ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ ଥିଲା ସେମାନଙ୍କର ସାମ୍ପୁଲ୍ ପଠାଇଥିଲୁ 7 ଜଣଙ୍କର, ଏପର୍ଯ୍ୟନ୍ତ 5 ଜଣଙ୍କର ଆମର ହସ୍ତଗତ ହେଇଛି। ତେଣୁ ସେ 5 ଜଣଙ୍କୁ ଆମେ କ୍ୱାରେଣ୍ଟାଇନ୍ରୁ ନିବୃତ୍ତ କରିଦେଇଛୁ। ଆଉ 2 ଜଣ ଏପର୍ଯ୍ୟନ୍ତ ହସ୍ପିଟାଲରେ ଅଛନ୍ତି, ଯେଉଁମାନଙ୍କର ମାଇନର, ଯେଉଁଟାକି ଗଲା କାଲି ଚାଇନିଜ୍ ହେଲ୍ଥ ମିଶନ କହିଲା ଯେ ଲାଇଟ୍ କ୍ୟାଟେଗୋରୀ, ମାନେ ଅତି ମିନିମମ୍ ସିମ୍ପଟମ୍ ଥିବ, କଫ, ମାଇଲ୍ଡ ଜ୍ୱର ଥିବ, ସେମିତି ଅଛନ୍ତି। ତାଙ୍କ ରିପୋର୍ଟଟା ଆସିଲା ପରେ ଯଦି ପଜିଟିଭ୍ ରହେ ତାଙ୍କୁ ରଖିବୁ, ନେଗେଟିଭ୍ ଥିଲେ ତାଙ୍କୁ ଛାଡ଼ିଦେବୁ।
To be in alert, and they said that all the state government should take active surveillance. ଯେତେ ଲୋକ ବାହାରୁ ଆସୁଛନ୍ତି ସର୍ଭେଲେନ୍ସ କଣ୍ଟିନ୍ୟୁ କରନ୍ତୁ ଏବଂ so that this is a phase where we are expecting more and more people will come. ଏବଂ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କୌଣସି ବାହାରର ଚାଇନାରୁ ଆସୁଥିବା ଲୋକଙ୍କର ଭିସା ବନ୍ଦ କରିଛି।
ପାଣିପାଗ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଜି ଏବଂ କାଲି ଜାରି ରହିବ ବର୍ଷା। ବଙ୍ଗୋପସାଗରର ଉପରିଭାଗରେ ସୃଷ୍ଟ ଗୁରୁଚାପ ପ୍ରଭାବରେ ରାଜ୍ୟକୁ ପ୍ରବଳ ମାତ୍ରାରେ ଜଳୀୟବାଷ୍ପ ପ୍ରବେଶ କରୁଛି, ଯାହାଫଳରେ ଆଜି ମଧ୍ୟ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ସକାଳୁ ଭୁବନେଶ୍ୱର ଏବଂ ବାଲେଶ୍ୱରରେ ଝିପିଝିପି ବର୍ଷା ଜାରି ରହିଛି। ଏଥିସହିତ ପୁରା ଆକାଶ ମେଘାଚ୍ଛନ୍ନ ରହିଛି। ସେଭଳି ସକାଳୁ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ତେବେ ପାଗ ପରିବର୍ତ୍ତନ ସହିତ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ସମ୍ବଲପୁର, ପୁରୀ, ଗଞ୍ଜାମ, ଜଗତସିଂହପୁରରେ ପ୍ରବଳ ବର୍ଷା ହେବା ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେବେ ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁରରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ ହୋଇପାରେ କୁଆପଥର ବର୍ଷା। କାଲି ବର୍ଷାର ପରିମାଣ କମିବ ଏବଂ 10ରୁ ପାଗ ଶୁଖିଲା ହେବା ସହ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ କହିଛି।
ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଯେଉଁ ଅଛି ସାଇକ୍ଲୋନିକ୍ ସାର୍କୁଲେସନ୍, ତା ସହିତ ଆପଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରୁ ଆମ ସମଗ୍ର ଓଡ଼ିଶାରେ ଏଇ ବର୍ଷାର ଧାରା ଲାଗି ରହିଛି। ତାରି ଭିତରୁ ଆମେ ଉପକୂଳ ଦକ୍ଷିଣ ଓଡ଼ିଶାରେ ଆମେ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ମଧ୍ୟମରୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ଆମେ ଆକଳନ କରୁଛୁ। ତା ସହିତ ଦକ୍ଷିଣ ଇଣ୍ଟେରିୟର ଓଡ଼ିଶାରେ, ସାଉଥ୍ ଇଣ୍ଟେରିୟର ଓଡ଼ିଶାରେ ଆମେ ମେନି ପ୍ଲେସେସ୍ ଅଧିକ କେତେକ ସ୍ଥାନରେ ଆମେ ବର୍ଷା ହେବାର ଆଶା ରଖୁଛୁ। ତା ସହିତ ଉତ୍ତର ଓଡ଼ିଶାରେ ଗୋଟେ ଦୁଇଟା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆମେ କେବଳ ଦେଇଛୁ ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ସରି କନ୍ଧମାଳ ଆଉ ଗଜପତି ଜିଲ୍ଲାରେ ଆମେ ଗଷ୍ଟି ୱିଣ୍ଡଟା 30ରୁ 40 କିଲୋମିଟର ଗଷ୍ଟି ୱିଣ୍ଡ ଆମେ ଅନୁଭବ କରିବୁ। ଆମେ ୱାର୍ଣ୍ଣିଂ ବି ଦେଇଛୁ ସେ ଗଷ୍ଟି ୱିଣ୍ଡ ସହିତ ବର୍ଷା ପାଇଁ ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଆଉ ଗଜପତି। ଆମେ ତା ସହିତ ଫଗ୍ ୱାର୍ଣ୍ଣିଂ ବି ଆମେ ଦେଇଛୁ ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର ଆଉ ବଲାଙ୍ଗୀର ପାଇଁ। ଗତକାଲିର ଫୋରକାଷ୍ଟ ଅନୁସାରେ ଆମେ ସମଗ୍ର ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷାର ଆମେ ରେକର୍ଡ଼ କରିଛୁ। ତାରି ଭିତରୁ ପାରାଦୀପରେ 99.3 ମିଲିମିଟର, ସମ୍ବଲପୁରରେ 24.0 ମିଲିମିଟର, ଆମେ ଆଉ ବଲାଙ୍ଗୀରରେ 33.0 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛୁ। ତା ସହିତ ଅନ୍ୟାନ୍ୟ ସ୍ଥାନରେ ବର୍ଷାର ବି ରହିଛି। ଆମେ ଆଶା କରୁଛୁ ଇଏ ପାଗ ଆସନ୍ତା କାଲି ଯାଏଁ ରହିବ। 10 ତାରିଖ ଠାରୁ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ବର୍ତ୍ତମାନ ଯୋଉ ପାଗ ରହିଛି, ଲୋକମାନେ କୋଉଠି ନା କୋଉଠି ଅସ୍ତବ୍ୟସ୍ତ ହେଲେଣି ପାଗକୁ ନେଇକି। କଣ ପୂର୍ବାନୁମାନ ଆସୁଛି, କେତେ ଦିନ ପର୍ଯ୍ୟନ୍ତ ଏଭଳି ପାଗ ରହିବ ଏବଂ ପରିବର୍ତ୍ତନ କେବେ ଆସିବ ପାଗରେ? ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯୋଉ ପାଗ ରହିଛି, ଲୋକମାନେ କୋଉଠି ନା କୋଉଠି ଅସ୍ତବ୍ୟସ୍ତ ହେଲେଣି। କେବେ ପାଗରେ ପରିବର୍ତ୍ତନ ଆସିବ ତାକୁ ନେଇକି ଲୋକମାନେ ମଧ୍ୟ ପାଣିପାଗ ବିଭାଗର ପୂର୍ବାନୁମାନକୁ ଅପେକ୍ଷା କରିଛନ୍ତି। କଣ ପୂର୍ବାନୁମାନ ଆସୁଛି ବର୍ତ୍ତମାନ?
ଏ ପାଗ 9 ତାରିଖ ପର୍ଯ୍ୟନ୍ତ ରହିବ ବା ଆସନ୍ତାକାଲି ପର୍ଯ୍ୟନ୍ତ ରହିବ, କିନ୍ତୁ 10 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ। 10 ତାରିଖରୁ ୱିଣ୍ଡ ପାଟର୍ନ ଚେଞ୍ଜ ହେଉଛି। ୱିଣ୍ଡ ପାଟର୍ନ ଚେଞ୍ଜ ହେଲେ ଆକାଶ ମାନେ ଖରାର ସମ୍ଭାବନା ରହୁଛି ଏବଂ ଯଦିଓ ଦିନରେ ଥୋଡ଼ା ତାପମାନ ଟିକେ ବଢିବ, କିନ୍ତୁ ଏର୍ଲି ଆୱାର୍ସରେ ମାନେ ଥଣ୍ଡା ରହିବ, ଯୋଉଟା କି 12 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତାପରେ 13 ତାରିଖଠୁ ପୁଣି ଥଣ୍ଡାର ପ୍ରକୋପ ବି ଧୀରେ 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 କମିବ।
ଶ୍ରୀଯୁକ୍ତ ସାହୁ, ପାଗରେ ପରିବର୍ତ୍ତନ ଯାହା ଆପଣ କହିଲେ କି ଅନେକ ଅଞ୍ଚଳକୁ ମଧ୍ୟ ବର୍ଷାର ମଧ୍ୟ ପୂର୍ବାନୁମାନ ରହିଛି, କୁଆପଥର ବର୍ଷାର ମଧ୍ୟ ପୂର୍ବାନୁମାନ ରହିଛି, ସେ ନେଇକି କଣ ଆପଣ କହିବେ? କୋଉ କୋଉ ଜିଲ୍ଲାକୁ ଏନେଇକି ୱାର୍ଣ୍ଣିଂ କରାଯିବ?
ନାଇଁ, କୁଆପଥର ପଡ଼ିବାର ସେତେଟା ସମ୍ଭାବନା ରହୁନି, କିନ୍ତୁ ଯୋଉଟା ଲାଇଟ୍ ଟୁ ମଡରେଟ୍ ରେନ୍ କିଛି ସମୟ ପାଇଁ କଣ୍ଟିନ୍ୟୁ କରିବ। ଆଉ ବର୍ତ୍ତମାନ ଆମର ଉତ୍ତର ଓଡ଼ିଶା ପଟରେ ବର୍ଷାର ସମ୍ଭାବନା ରହୁଛି ବା ଉତ୍ତର ଓଡ଼ିଶା ବର୍ଷା ହଉଥିବ, କିନ୍ତୁ ସନ୍ଧ୍ୟା ବେଳକୁ ବା ରାତିରେ ଆମର ଏପଟେ ଯୋଉ ରହୁଛି ଉପକୂଳ ପାର୍ଟ ବା ସେଣ୍ଟ୍ରାଲ ଓଡ଼ିଶାରେ, ବିଶେଷ କରି ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଏ ପକେଟରେ ବର୍ଷା ରହିବନି। ଗଞ୍ଜାମ, ନୟାଗଡ଼ ଏ ପକେଟରେ ବର୍ଷାର ସମ୍ଭାବନା ରହୁଛି, ଯୋଉଟା କି କାଲି ପର୍ଯ୍ୟନ୍ତ ରହିପାରେ। 10 ତାରିଖରୁ ବର୍ଷାର ସମ୍ଭାବନା ବହୁତ କମ ରହୁଛି, ବର୍ଷା ପ୍ରାୟ ନ ହେଇପାରେ।
ଶ୍ରୀଯୁକ୍ତ ସାହୁ, କୁହୁଡ଼ି ମଧ୍ୟ ଲୋକମାନଙ୍କର ଗୋଟେ ସମସ୍ୟା ଥାଏ ଯେ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି କୁହୁଡ଼ିକୁ ନେଇକି। ତେବେ ପାଣିପାଗ ପରିବର୍ତ୍ତନ ପରେ କୁହୁଡ଼ିର କିଛି ଆଶଙ୍କା କରିବା ଆମେ ଏବଂ ଶୀତ ବଢିବାର କିଛି ଆଶଙ୍କା କରିବା?
ଶୀତ ଯାହା ବଢିବ, 10 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରକୋପ ରହିବ ଅଧିକା। ଇଭିନ୍ ବି ବର୍ଷା ହେଲେ ବି ଶୀତର ପ୍ରକୋପ ରହିବ 10 ତାରିଖ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 11 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରକୋପ ରହିବ। 12 ତାରିଖରୁ ଶୀତ ଧୀରେ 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 କମି ଆସିବ, କାରଣ 12 ତାରିଖ ଠାରୁ ରାତିର ତାପମାନ ବଢିବା ସହିତ ଦିନ ତାପମାନ ବଢିବାର ମଧ୍ୟ ଇଣ୍ଡିକେସନ ରହୁଛି।
ବହୁତ ବହୁତ ଧନ୍ୟବାଦ। ଶରତ ଚନ୍ଦ୍ର ସାହୁ ଥିଲେ ଆମ ସହିତ, ପାଣିପାଗ ବିଶେଷଜ୍ଞ ଥିଲେ। ବର୍ତ୍ତମାନ ପୂର୍ବାନୁମାନ ଯାହା ରହୁଛି କି 10 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ କୋହଲା ରହିବ ଏବଂ ଅନେକ ଅଞ୍ଚଳରେ, ଅନେକ ଜିଲ୍ଲାରେ ବର୍ଷାର ମଧ୍ୟ ପୂର୍ବାନୁମାନ ରହୁଛି ଏବଂ 10 ତାରିଖ ପରେ ଯଦିଓ ପାଗରେ ପରିବର୍ତ୍ତନ ଆସିବ, କିନ୍ତୁ ତାପମାତ୍ରା କମିବା ସହିତ ଯୋଉ ଶୀତ ରହିଛି ଶୀତର ପ୍ରକୋପ ଅଧିକ ରହିବା ନେଇକି ବର୍ତ୍ତମାନ ପୂର୍ବାନୁମାନ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ ଆସୁଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୂଆପଡ଼ା ଜିଲ୍ଲାରେ ଆଜି ସକାଳୁ ବର୍ଷା ଲାଗି ରହିଛି। ନୂଆପଡ଼ାର ସଦର ବ୍ଲକ ସମେତ ଜିଲ୍ଲାର କୋମନା, ଖଡ଼ିଆଳ, ବୋଡେନ ଏବଂ ସିନାପାଲି ବ୍ଲକରେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି। ବର୍ଷା ସାଙ୍ଗକୁ ଥଣ୍ଡା ପବନ ଲାଗି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷାରେ ରାସ୍ତାଘାଟ ସୁନସାନ ରହିଛି।
ଅନୁଗୁଳରେ ଲଗାଣ ବର୍ଷା। 2 ଦିନ ହେଲା ଝିପିଝିପି ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ପାଗ କୋହଲା ରହିଛି। ସାଧାରଣ ଜୀବନଯାତ୍ରା କଷ୍ଟକର ହୋଇପଡ଼ିଛି। ବର୍ଷା ଯୋଗୁଁ ଶୀତର ପ୍ରକୋପ ମଧ୍ୟ ବଢ଼ି ଚାଲିଛି। ଗତକାଲି 3 ମିଲିମିଟର ବର୍ଷା ହୋଇଥିବା ବେଳେ ଆଜି ସକାଳ 8:30 ସୁଦ୍ଧା 6 ମିଲିମିଟର ବର୍ଷା ହୋଇଛି। ପ୍ରବଳ ବର୍ଷା ହେଉନଥିଲେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି। ତେବେ ଲୋକଙ୍କର ଘରୁ ବାହାରିବା ଏଣିକି କଷ୍ଟ ହୋଇପଡ଼ିଛି। ଦୋକାନ ବଜାର ପ୍ରାୟ ବନ୍ଦ ରହିଛି। ଗାଡ଼ି ଚଳାଚଳ ମଧ୍ୟ ବ୍ୟାହତ ହୋଇଛି। ଅନୁଗୁଳ, ଆଠମଲ୍ଲିକ, ଛେଣ୍ଡିପଦା ଏବଂ ପାଲଲହଡ଼ା ଅଞ୍ଚଳରେ ମଧ୍ୟ ଏଭଳି ବର୍ଷା ଲାଗି ରହିଛି। ଏଭଳି ପାଗ ଆହୁରି 2 ଦିନ ରହିବ ବୋଲି ପୂର୍ବାନୁମାନ ଆସୁଛି। ଲୋକେ ଏନେଇକି ଚିନ୍ତାରେ ପଡ଼ିଯାଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି ଅଦିନିଆ ବର୍ଷାର ପ୍ରଭାବ। ଆଜି ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲାଗି ରହିଛି ଝିପିଝିପି ବର୍ଷା। ତୁହାକୁ ତୁହା ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ ହୋଇଛି। ଖାସକରି ବର୍ଷା ଯୋଗୁଁ ଚାଷୀକୂଳ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା କରାଯାଉଛି। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମ୍ବଲପୁର ଅଦିନିଆ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଗତକାଲିଠାରୁ ଲାଗି ରହିଛି ଝିପିଝିପି ବର୍ଷା। ଆଜି ସକାଳୁ କୋହଲା ପାଗ ସାଙ୍ଗକୁ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପାଗ ଏମିତି କରିଛି ଯେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇଯାଉଛି। ବିମାନ ଉଡ଼ାଣ ପାଇଁ ପାଣିପାଗ ସାଜିଛି ବାଧକ। ଝାରସୁଗୁଡ଼ା ବିମାନ ବନ୍ଦରରୁ ଆଜି ଏଲେନ୍ସ ଏୟାରର ସମସ୍ତ ବିମାନ ଉଡ଼ାଣ ରଦ୍ଦ କରାଯାଇଛି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଉଡ଼ୁଥିବା ସମସ୍ତ ବିମାନ ଆଜି ପାଇଁ ରଦ୍ଦ କରାଯାଇଛି। ବର୍ଷା ଏବଂ ଖରାପ ପାଗ ଯୋଗୁଁ ଆଜି କୋଲକାତା, ଝାରସୁଗୁଡ଼ା, ରାୟପୁର, ଝାରସୁଗୁଡ଼ା, ଭୁବନେଶ୍ୱର ବିମାନକୁ ବାତିଲ କରାଯାଇଛି। ଏନେଇକି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏଲାଏନ୍ସ ଏୟାରର ଷ୍ଟେସନ ମ୍ୟାନେଜର ଅଭିଜିତ ଶତପଥୀ। ପୁରୀ ଡେଲାଙ୍ଗ ଥାନା ରେଙ୍ଗାଳ ଗାଁରେ ହତ୍ୟାକାଣ୍ଡ। ବିବାହ ଭୋଜି ଖାଇବାକୁ ଯାଇଥିବା ବ୍ୟକ୍ତିଙ୍କୁ ପଥରରେ ଛେଚି ବିଭତ୍ସ ଭାବରେ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି କାଶୀନାଥ ମହାପାତ୍ର। ରେଙ୍ଗାଳ କଲ୍ୟାଣ ମଣ୍ଡପରେ ଭୋଜି ଖାଇବାକୁ ଯାଇଥିବା ବେଳେ କୌଣସି କଥାକୁ ନେଇ ବଚାସା ହୋଇଥିଲା। ତେବେ ବାହାଘରରୁ ଭୋଜି ଖାଇ ଫେରୁଥିବା ବେଳେ କାଶୀନାଥଙ୍କୁ ପଥରରେ ଛେଚି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ଡେଲାଙ୍ଗ ଥାନା ପୋଲିସ। ପୁରୀ ବଳିଆପଣ୍ଡାରେ ଅଭାବନୀୟ ଘଟଣା। ପତ୍ନୀଙ୍କ ଗଳା କାଟିଲା ସ୍ୱାମୀ। ନିଜେ ନିଜର ଯୌନାଙ୍ଗ କାଟି ଆତ୍ମହତ୍ୟା ଉଦ୍ୟମ କରିଛି ସ୍ୱାମୀ। ବଳିଆପଣ୍ଡାର ବୁଲୁ ବେହେରା ଏବଂ ସ୍ତ୍ରୀ ଚନ୍ଦ୍ରମା ବେହେରାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚନ୍ଦ୍ରମା ଏକ ହୋଟେଲରେ ଲେବର ଭାବରେ କାମ କରନ୍ତି। ତାଙ୍କ ସ୍ୱାମୀ ବୁଲୁ ବେହେରା ରିକ୍ସା ଚାଳକ। ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ତାପରେ ମଧ୍ୟରାତ୍ରିରେ ବୁଲୁ ସ୍ତ୍ରୀକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା। ଶୋଇବା ପାଇଁ ଯିବାବେଳେ ସ୍ତ୍ରୀର ତଣ୍ଟି କାଟି ଦେଇଥିଲା ବୁଲୁ। ସେ ଚିତ୍କାର କରିବାରୁ ପଡ଼ୋଶୀ କବାଟ ଭାଙ୍ଗି ଉଦ୍ଧାର କରି ପୁରୀ ମେଡିକାଲ ଆଣିଥିଲେ। ତେବେ ବଳିଆପଣ୍ଡା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। 2 ଜଣଙ୍କୁ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଚିକିତ୍ସା କରାଯାଉଛି। ଏକ ହତ୍ୟା ମାମଲାରେ ତଦନ୍ତରେ ଅବହେଳା ଯୋଗୁଁ ଅଇଁଠାପାଲି ଥାନାର ଏସ୍ଆଇ ଯୁଗଳ କିଶୋର ଶାହ ନିଲମ୍ବିତ ହୋଇଛନ୍ତି। ଜଣେ ଅପରାଧୀଙ୍କୁ ଜାମିନ ମିଳିଯିବା ହେତୁ ସମ୍ବଲପୁର ଏସ୍ପି ନିଲମ୍ବିତ କରିଛନ୍ତି। ସମ୍ବଲପୁରର ବୁଢ଼ାରାଜାରେ ଜଣେ ବୟସ୍କା ମହିଳାଙ୍କୁ ତାଙ୍କ ଘରେ ଜଣେ ଭଡ଼ା ରହୁଥିବା ସୌରଭ ନାମକ ଜଣେ ବ୍ୟକ୍ତି ଛୁରୀ ଭୁସି ହତ୍ୟା କରିଥିଲେ, ଯାହାର ତଦନ୍ତ ଭାର ଏସ୍ଆଇ ଯୁଗଳଙ୍କୁ ଦିଆଯାଇଥିଲା। ଯୁଗଳ ଏହି ମାମଲାରେ ତଦନ୍ତ 120 ଦିନ ଭିତରେ କରି ଚାର୍ଜସିଟ୍ ଦେବା କଥା, ହେଲେ ଯୁଗଳ ତାହା କରିପାରିନଥିଲେ। ଯୁଗଳ ଏହି ମାମଲାରେ ଚାର୍ଜସିଟ୍ 121 ଦିନରେ ଦେଇଥିଲେ, ଯାହାଫଳରେ ଅପରାଧ କୋର୍ଟରୁ ବେଲ୍ ପାଇବାରେ ସକ୍ଷମ ହୋଇଥିଲେ। ଯାହାକୁ ନେଇ ସମ୍ବଲପୁର ଏସ୍ପି ଅସନ୍ତୋଷ ପ୍ରକାଶ କରିବା ସହ ଏସ୍ଆଇ ଯୁଗଳଙ୍କୁ ନିଲମ୍ବିତ କରିଛନ୍ତି। ଉଦ୍ଘାଟିତ ହୋଇଛି ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। ବିଭିନ୍ନ ଜିଲ୍ଲାରୁ ହସ୍ତଶିଳ୍ପ କାରିଗରଙ୍କୁ ଦେଖିବାକୁ ମିଳିଛି ଏହି ମେଳାରେ। ମୋଟ 104ଟି ଷ୍ଟଲ୍ ଲାଗିଥିବା ବେଳେ 136 ଜଣ କାରିଗର ଏଥିରେ ଅଂଶଗ୍ରହଣ କରିଛନ୍ତି। କାରିଗରଙ୍କୁ ଭଲ ପ୍ଲାଟଫର୍ମ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କର ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ଆରମ୍ଭ କରିଛି ଏହି ମେଳା।
ରାଜ୍ୟର କୋଣ ଅନୁକୋଣର ହସ୍ତଶିଳ୍ପ କାରିଗରଙ୍କୁ ଦେଖିବାକୁ ମିଳୁଛି ଏବେ ହସ୍ତଶିଳ୍ପ ପ୍ରଦର୍ଶନୀରେ।
ପାରମ୍ପରିକ କଳାକୃତି ସାଙ୍ଗକୁ ହସ୍ତଶିଳ୍ପ ଓ କାରିଗରୀରେ ପୂରିଛି ମେଳା। କେଉଁଠି ପଥର କାରିଗରୀ ତ ଆଉ କେଉଁଠି ସିଂହ, ନଡ଼ିଆ ସଢ଼େଇ, ଝୋଟ, ଟେରାକୋଟାରେ ତିଆରି ଜିନିଷ ନେଇ ଆସିଛନ୍ତି କାରିଗର। ଭଳିକି ଭଳି ଘରସଜ୍ଜା ସାମଗ୍ରୀଠୁ ଆରମ୍ଭ କରି ଘରକରଣା ଜିନିଷ। ବ୍ୟବସାୟୀ ବି ବେଶ୍ ଉତ୍ସାହିତ ଏହି ମେଳାକୁ ନେଇ। ମେଳାରେ ବେଶ୍ ଭଲ ବ୍ୟବସାୟ ହେବା ନେଇ ଆଶା ରଖିଛନ୍ତି। ସେପଟେ ରାଜଧାନୀବାସୀ ବି ମେଳାରୁ ଭଳିକି ଭଳି ଜିନିଷ କିଣିବାର ସୁଯୋଗକୁ ହାତଛଡ଼ା କରୁନାହାନ୍ତି।
ଟେରାକୋଟା ବିଭିନ୍ନ ଆଇଟମ୍ ଆସିଛି। ଆମର ଟେରାକୋଟାର ରାଜସ୍ଥାନୀ ମ୍ୟୁଜିୟମ୍ କୁଣ୍ଡେଇ ଆସିଛି, ପୁଟିଂ ପଟ୍ ଆସିଛି, ହ୍ୟାଙ୍ଗିଂ କୁଣ୍ଡ ଆସିଛି, ଫୁଲ କୁଣ୍ଡ ଗଛ ଲଗେଇବାକୁ ହ୍ୟାଙ୍ଗିଂ ଝୁଲା କୁଣ୍ଡ ଡିଜାଇନର ସବୁ ଆସିଛି, ପେନ୍ ଷ୍ଟାଣ୍ଡ ଆସିଛି, ଗଣେଶ ଆସିଛି, ଆଉ ଲଣ୍ଠନ ବି ଆସିଛି।
ବହୁତ ଖୁସି। ଯେତେ ମେଳା ହୁଏ ଭୁବନେଶ୍ୱରରେ, ମୁଁ ପ୍ରଥମେ ହିଁ ଆସି ଦେଖି ଚାଲିଯାଏ। ଟାଇମ୍ କାଢ଼ିକି ଆସି ଆମର ଆଦିବାସୀ ମେଳା ସେମିତି ପ୍ରଥମ ଦିନ ହିଁ ଆମେ ଯାଇଥିଲୁ, ସେଠି ଦେଖି ସବୁ ଜିନିଷ ନେଇକି ଆସିଥିଲୁ। ଆଜି ପୁଣି ଆଜି ଫାଷ୍ଟ ଦିନ, ମୁଁ ବୋଧେ କହିଲି ଆଜି ମୁଁ ଫାଷ୍ଟ କଷ୍ଟମର ବୋଧେ ଏମାନଙ୍କର।
ଧଉଳିରୁ ଆସିଛୁ। ପଥର କରିବା ହେଲେ ତ ଆମେ ସବୁ ମୂର୍ତ୍ତି ଉପରେ ଆଣିଛୁ, ଆଉ ଗଣେଶ, ଦେବଦାସୀ, କୃଷ୍ଣ, ବୁଦ୍ଧ, ଆଉ ଛୋଟ ଛୋଟ ଯେଉଁ ପିଙ୍କ ଷ୍ଟୋନରେ ସେଟା ହେଉଛି ଗଣେଶ, ଆଉ ଗ୍ରାନାଇଟ୍ରେ ହେଉଛି ଆମର ମାଛ, ବେଙ୍ଗ, ଆଉ ନୃତ୍ୟ, ଯେଉଁ ନୃତ୍ୟ ଗଣେଶ।
ଜନତା ମଇଦାନରେ ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ 10 ଦିନ ଧରି ଏହି ମେଳା ଚାଲିବ। ବିଭିନ୍ନ ପ୍ରକାର ଜିନିଷକୁ ନେଇ 104ଟି ଷ୍ଟଲ୍ ଲାଗିଥିବା ବେଳେ 134 ଜଣ କାରିଗର ଏଥିରେ ଭାଗ ନେଇଛନ୍ତି। ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏହାକୁ ଉଦ୍ଘାଟନ କରିଥିବା ବେଳେ କାରିଗରମାନେ କିଭଳି ରୋଜଗାରକ୍ଷମ ହେବେ ସେଥିପାଇଁ ଏଭଳି ମେଳାର ଆୟୋଜନ କରାଯାଇଥିବା କହିଛନ୍ତି। ସେପଟେ ଅର୍ବାନ ହାଟରେ ସ୍ଥାୟୀ ଦୋକାନ କରି ରାଜ୍ୟର କାରିଗରଙ୍କୁ ରୋଟେସନ ଅନୁସାରେ ଦୋକାନ ଆଲର୍ଟ କରାଯିବ। ଫଳରେ ବର୍ଷ ତମାମ ସେମାନେ ରୋଜଗାରକ୍ଷମ ହୋଇପାରିବେ ବୋଲି କହିଛନ୍ତି ଉନ୍ନୟନ କମିଶନର।
ସେମାନଙ୍କୁ କେମିତି ଗୋଟେ ମାର୍କେଟିଂର ଫ୍ୟାସିଲିଟି ଦିଆଯିବ, ସେଥିପାଇଁ ପ୍ରତିବର୍ଷ ଷ୍ଟେଟ୍ ଲେଭେଲରେ ଏକ୍ଜିବିସନ୍ ହେଉଛି ଭୁବନେଶ୍ୱରରେ ଏବଂ ଆମେ ଚେଷ୍ଟା କରିବୁ ଭବିଷ୍ୟତରେ ଆହୁରି କେମିତି ଅଧିକା ସୁଯୋଗ ସେମାନଙ୍କୁ ଦିଆଯାଇପାରିବ, ଯେମିତି ସେମାନେ ବହୁତ ଅଧିକା ଏସବୁ ଜିନିଷ ପ୍ରଡ୍ୟୁସ୍ କରିପାରିବେ ଏବଂ କନଜ୍ୟୁମର ମାନେ ଯେଉଁମାନେ ଅଛନ୍ତି ସେମାନେ ବି ଆଣି ମାର୍କେଟ ଆସିକି ସେମାନେ କିଣିପାରିବେ ତାଙ୍କର ଏସବୁ ପ୍ରଡ଼କ୍ଟ ସବୁ।
ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ହସ୍ତଶିଳ୍ପ ପ୍ରଦର୍ଶନୀ ମେଳା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ମେଳା ବୁଲିବା ସାଙ୍ଗକୁ ସୁସ୍ୱାଦୁ ଖାଇବା ପିଇବାର ମଜା ଉଠାଇ ପାରିବେ ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିବାହ ଦୁଇଟି ହୃଦୟର ମିଳନ। ହେଲେ ଆମେ ଯେଉଁ ବିବାହ କଥା ଆପଣଙ୍କୁ ଦେଖାଇବୁ ତାହା ଅନ୍ୟ ବିବାହଠାରୁ ପୁରା ଅଲଗା। ଏଠି ବିବାହରେ ପୁଅ ଝିଅ ନଥିଲେ, ଥିଲେ ବର ଆଉ ଓସ୍ତ ଗଛ। ମାଲକାନଗିରିର ଏହି ବିବାହକୁ ନେଇ ଏବେ ସବୁଠି ଚର୍ଚ୍ଚା।
ବର ଆଉ ଓସ୍ତ ଗଛ ବାହାଘର କଥାଟା ଶୁଣିଲେ ଟିକେ ଅଡୁଆ ଲାଗିପାରେ। ହେଲେ ବନ ବିଭାଗର ଜଣେ କର୍ମଚାରୀ ବର ଆଉ ଓସ୍ତ ଗଛର ବାହାଘର କରି ଚର୍ଚ୍ଚାକୁ ଆସିଛନ୍ତି। ବନ ବିଭାଗ କର୍ମଚାରୀ ଶ୍ରୀକାନ୍ତ ନାୟକ ନିଜ ପୁଅ ପାଇଁ କିଛି ବର୍ଷ ତଳେ ମାନସିକ ରଖିଥିଲେ, ଆଉ ଶୁକ୍ରବାର ବଡ଼ ଧୁମଧାମରେ ସେହି ବାହାଘର ସମ୍ପୂର୍ଣ୍ଣ ହୋଇଛି। ବର ଓ କନ୍ୟା ପକ୍ଷ ସାଜିଥିଲେ ଉଭୟ ବନ ବିଭାଗର ଅଧିକାରୀ। ପ୍ରଥମେ ବରଯାତ୍ରୀ ଧୁମଧାମରେ ଗୀତ ବଜେଇ ନାଚି ନାଚି ଆସିଥିଲେ। ପରେ ହୋମ, କନ୍ୟାଦାନ ସବୁକିଛି ରୀତିନୀତି ସହ ସମ୍ପୂର୍ଣ୍ଣ ହୋଇଥିଲା।
ସେ ବର ଓସ୍ତ ବିବାହର ତା ନାଁ ହେଉଛି ରୁଦ୍ରତରୁ ପ୍ରତିଷ୍ଠା। ତରୁ ରୁଦ୍ର ପ୍ରତିଷ୍ଠା ବୋଲେ ଶିବ ପାର୍ବତୀ ବିବାହ ଏବଂ ଲକ୍ଷ୍ମୀନାରାୟଣଙ୍କର ବିବାହ। ସେ ସାରଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ କରୁଛନ୍ତି।
ବରଗଛ ଆଉ ଅଶ୍ୱତ୍ଥ ଗଛର ପ୍ରତିଷ୍ଠା କରୁଛି। ସେଥିରେ ମୋତେ ପୁଅ ପକ୍ଷ ହେବା ପାଇଁ ସୌଭାଗ୍ୟ ମିଳିବାରୁ ମୋତେ ବହୁତ ଖୁସି ଲାଗୁଛି।
ବାଜା ବଜେଇ, ବାଣ ଫୁଟେଇ, ନାଚ ଗୀତ କରିକିରି ଆସିଛୁ। ଯାହା ହଉ ଗୋଟେ ଭଲ ଉଦ୍ଦେଶ୍ୟ ନେଇଛୁ, କାହିଁକି ବରଗଛ ଆଉ ଅଶ୍ୱତ୍ଥ ଯେଉଁ ବାହା କରାଯାଇଛି ସମସ୍ତେ ତାଙ୍କୁ ପୂଜା ଉଦ୍ଦେଶ୍ୟରେ ରଖିବେ ଆଉ ଜଙ୍ଗଲ ଆମର ସୁରକ୍ଷା ରହିବ, ଆଉ ସେଥିପାଇଁ ଆମେ ଏଥିରେ ଭାଗ ନେଇଛୁ ଆଉ ବହୁତ ଖୁସି ଲାଗୁଛି।
ବିବାହରେ ବନ କର୍ମଚାରୀ କନ୍ୟାଦାନ କରିଥିଲେ। ପରେ ଆରମ୍ଭ ହୋଇଥିଲା କନ୍ୟା ବିଦାୟର ବେଳ। ବିବାହରେ ବନ କର୍ମଚାରୀଙ୍କ ପୁରା ପରିବାର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏଭଳି ବିବାହକୁ ସବୁଠି ବେଶ ପ୍ରଶଂସା କରାଯାଇଛି।
ଲୋକମାନଙ୍କର ବିଶ୍ୱାସ, ଭଲ ପାଇବା ଆଉ ଇଏ ଯେଉଁ ନୂଆ ପରମ୍ପରା ସୃଷ୍ଟି ହେଉଛି, ଇଏ ସାରା ଜଗତକୁ ଏକ ନୂଆ ଆଲୋକ ଦେଖାଇବ। କାହିଁକି ପରିବେଶ ସୁରକ୍ଷା ଜୀବନ ରକ୍ଷା। ଜଙ୍ଗଲ ଯେତେ ସୁରକ୍ଷିତ ରହିବ, ଆମେ ସମସ୍ତେ ସେତେ ସୁରକ୍ଷିତ ରହିବା ଏବଂ ପରିବେଶର ମଧ୍ୟ ସେଇ ଅନୁସାରେ ସୁରକ୍ଷିତ।
ଆମର ପୌରାଣିକ ମତରେ ବା ପୂଜାରେ ଆମେ ଗୋଟେ ମାନସିକ କରିଥିଲୁ। ମାନସିକ ପାଇଁ ବରଗଛ, ଅଶ୍ୱତ୍ଥ ଗଛ ପ୍ରତିଷ୍ଠା କରୁଛୁ। ସେଥିରେ ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣଙ୍କର ବିବାହଘର ହେବ।
ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଜିନା ଆଉ ସୋନା ଏହି ନାଁ ସହିତ ସଭିଏଁ ପରିଚିତ। ଆପଣ ଭାବୁଥିବେ ସିରିଏଲ ଆକ୍ଟର ଜିନା ଏବଂ ବଲିଉଡର ଗାୟିକା ସୋନା ମହାପାତ୍ରଙ୍କ କଥା, କିନ୍ତୁ ଏ ଜିନା ଏବଂ ସୋନା ହେଉଛନ୍ତି ଯାତ୍ରା ଜଗତର ଦୁଇ ନବାଗତ କ୍ୱିନ୍, ଯିଏ ଏବେ ଖଣ୍ଡଗିରି ମାଘ ମେଳା ଯାତ୍ରା ମହାସମାରୋହରେ କରୁଛନ୍ତି ରାଜ।
କଥାକୁ କହିବା ଆଗରୁ ଓଠ ଖୋଲି କହିଦେଲ। ସେ କଥାଟା କଣ ଜାଣିଛନ୍ତି? ଜାଣିଛନ୍ତି? ଜାଣିନାହାନ୍ତି? ଏତେ ପଛରେ I love you.
Sona Patra ଭୁବନେଶ୍ୱରରେ ଏକ ଘରୋଇ ବ୍ୟାଙ୍କରେ କ୍ୟାସିୟର ଭାବରେ ଚାକିରି କରୁଥିଲେ। 2 ବର୍ଷ ଚାକିରି ପରେ ତାଙ୍କୁ ଭଲ ଲାଗିଲାନି। ଅଭିନୟକୁ ନିଜ ଜୀବନର ନିଶା ଆଉ ପେସା ଭାବରେ ଗ୍ରହଣ କଲେ। ଏବେ ଏକ ବର୍ଷ ହେବ ଯାତ୍ରା ମାୟାନଗରୀରେ ଲିଡ୍ ରୋଲ୍ ବା ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଛନ୍ତି। ତା ସହ ସେ ମଞ୍ଚ ପରିଚାଳନା ମଧ୍ୟ କରୁଛନ୍ତି। ଯାତ୍ରା ସ୍ୱପ୍ନ ମହଲର ନାୟିକା ଜିନା କ୍ୟାରିୟରକୁ ହେଲାଣି 9 ବର୍ଷ। ଦଶମ ପଢ଼ିବା ପରେ ଯଦିଓ ଅଭିନୟ ପ୍ରତି ରୁଚି ଥିଲା, କିନ୍ତୁ ପରିବାରରେ ଆର୍ଥିକ ସଙ୍କଟ ତାଙ୍କୁ ଟାଣି ଆଣିଥିଲା ଯାତ୍ରା ଜଗତକୁ।
ପିଲାବେଳୁ ମୋର ଇଣ୍ଟରେଷ୍ଟ ଥିଲା ଆକ୍ଟିଂ ପ୍ରତି, କେବେ ସୁଯୋଗ ପାଇନଥିଲି। ତାପରେ ପାଠପଢ଼ାରେ ବ୍ୟସ୍ତ, ତାପରେ ଜବ୍ ଲାଇଫ୍ ଭିତରେ ଟିକେ ଡିଷ୍ଟର୍ବାନ୍ସ କ୍ରିଏସନ୍ ହେଲା, ସେଥିପାଇଁ ଏଇପଟେ ଇଣ୍ଟରେଷ୍ଟ ଥିଲା। ତାପରେ ମୋ ହଜବେଣ୍ଡ ବି ଥିଲେ ଏଇ ଲାଇନ୍ରେ, ମୋତେ ଟିକେ କୋଅପରେଟିଭ୍ ବି ଏଇ ଲାଇନ୍ରେ କଲେ, ସେଥିପାଇଁ ପଳେଇ ଆସିଲି।
ଏବେ ମଞ୍ଚରେ ଦର୍ଶକଙ୍କର ଭରପୁର ମନୋରଞ୍ଜନ କରୁଛନ୍ତି ଏହି ଦୁଇ ଚରିତ୍ର। ଏମାନଙ୍କ ନିଖୁଣ ଉପସ୍ଥାପନା ଓ ଅଭିନୟ ଦର୍ଶକଙ୍କୁ କରିଛି ମତୁଆଲା। ମନ ମତାଣିଆ ସଂଳାପ ଓ ଯାଦୁଗରୀ ଉପସ୍ଥାପନା କିମିଆ କରିଛି ଦର୍ଶକଙ୍କୁ। ମଞ୍ଚକୁ ଜିନା ଓ ସୋନା ଆସିବା ମାତ୍ରେ ଦର୍ଶକ ପୁରା ଖୁସି। ମଝିରେ ମଝିରେ ଏମାନଙ୍କ ଡାଇଲଗ ଓ ଉପସ୍ଥାପନା ଶୈଳୀ ଦର୍ଶକମାନଙ୍କ ଭିତରେ ଉତ୍କଣ୍ଠାକୁ ବଢ଼ାଇ ଦେଉଛି। ଯାତ୍ରା ମାୟାନଗରୀରେ ଦେଲେ ଧରା କଥା ସରେରେ ସୋନା ଏବଂ ସ୍ୱପ୍ନ ମହଲରେ ଜିନା ସିଆଇଡି ଦୟା ନାଟକରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି।
ଯାତ୍ରାକୁ ବାଛିବାର କାରଣ ତ କେହି ତ କେବେ ଖୁସିରେ ଆସନ୍ତିନି, ସମସ୍ତେ ଦୁଃଖରେ ଆସନ୍ତି। ମୁଁ ବି ସେତିକି ଦୁଃଖରେ ଆସିଥିଲି, ସେତିକି ଅଭାବ ଅନାଟନରେ ଆସିଥିଲି। ଯାତ୍ରା ତ ମୋତେ ସବୁ ଦେଇଛି, ମୋତେ ମୋ ପରିବାର ଚଳିଛନ୍ତି, ମୋତେ ପେଟକୁ ଦାନା, ପିନ୍ଧିବାକୁ ଡ୍ରେସ୍। ମୋତେ ଯାତ୍ରା, ମୁଁ କେବେ ବି ଯାତ୍ରାକୁ ନିନ୍ଦେନି।
ଜିନା ଓ ସୋନାଙ୍କ ପାଇଁ ଏବେ ଖଣ୍ଡଗିରି ଉଠୁଛି ପଡୁଛି। ଯାହା ମୁହଁରୁ ଶୁଣିବ ଏ ଦୁହିଁଙ୍କ ନାଁ। ମାଘ ମେଳା ଅବସରରେ ବିଭିନ୍ନ ଯାତ୍ରା ପାର୍ଟି ଏକା ସଙ୍ଗେ ଏଠାରେ ପଡ଼ିଥିବାରୁ ଖଣ୍ଡଗିରି ପାଲଟିଛି ଯାତ୍ରା ଜଗତର ମହାମଞ୍ଚ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରଶାସିତ ଅଞ୍ଚଳ ଲଦାଖର ଲେହରେ ଏବେ ଆଇସ୍ ହକିର ଧୁମ୍ ଦେଖିବାକୁ ମିଳିଛି। ଖେଲୋ ଇଣ୍ଡିଆ ଖେଲୋ ଅଭିଯାନରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ମହିଳା ଏବଂ ପୁରୁଷ ବର୍ଗର ବହୁ ଟିମ୍ ମଧ୍ୟରେ ଟାଇଟଲ ପାଇଁ ଚାଲିଛି ଲଢ଼େଇ।
ବିଶ୍ୱର ସବୁଠାରୁ ଥଣ୍ଡା ଅଞ୍ଚଳ ମଧ୍ୟରୁ ଗୋଟିଏ ଲଦାଖରେ ପୁରା ଜୋସ୍ରେ ଖେଳାଯାଉଛି ଆଇସ୍ ହକି।
ଆଉ ବହୁ ସଂଖ୍ୟାରେ ଲୋକ ବି ଏହାର ମଜା ନେଉଛନ୍ତି। ପ୍ରବଳ ବରଫପାତ ଭିତରେ ଏଠାରେ ଆଇସ୍ ହକିର ଭିନ୍ନ ଭିନ୍ନ ପ୍ରତିଯୋଗିତା ଜାରି ରହିଛି। ଲଦାଖ ୱିଣ୍ଟର ସ୍ପୋର୍ଟସ ଏବଂ ଯୁବ ସେବା ଓ ଖେଳ ବିଭାଗ ମିଳିତ ଭାବେ ଏଠାରେ ଓପନ୍ ଆଇସ୍ ହକି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛି। ଖେଲୋ ଇଣ୍ଡିଆ ଖେଲୋ ସ୍କିମ୍ ଅଧୀନରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଦେଶ୍ୟ ହେଲା ଯୁବ ପ୍ରତିଭାଙ୍କୁ ଖୋଜି ସେମାନଙ୍କୁ ସୁଯୋଗ ଦେବା।
इस टूर्नामेंट का मेन जो मकसद वही है कि ग्रास रूट लेवल पे जाके जो टैलेंटेड बच्चे हैं उनको प्लेटफॉर्म देना। तो इसी के तहत इस बार यहाँ पे जब हमने इस टूर्नामेंट का यहाँ पे पब्लिसिटी की तो बहुत सी टीमें आप इसमें पार्टिसिपेट करने के लिए इस बार आए हुए हैं। मेन सेक्शन, वुमेन सेक्शन दोनों से यहाँ पे आप टीम पार्टिसिपेट कर रहे हैं।
କେନ୍ଦ୍ର ସରକାରଙ୍କ ଖେଲୋ ଇଣ୍ଡିଆ ଖେଲୋର ଏହି ଅଭିଯାନକୁ ଆୟୋଜକ ଖେଳାଳିଙ୍କ ପାଇଁ ଏକ ଭଲ ସୁଯୋଗ ବୋଲି କହିଛନ୍ତି। ଖେଳାଳି ବି ଏହି ଅଭିଯାନ ସହ ସାମିଲ ହୋଇ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି।
जो ये खेलो इंडिया का जो मेन थीम, बहुत ही अच्छा एक स्कीम यहाँ पे हमारे इंडिया में आया हुआ है, जिसमें जितने भी बच्चे टैलेंटेड हो, चाहे वो किसी भी स्पोर्ट्स, किसी भी डिसिप्लिन में वो खेलता हो, उसके लिए बहुत ही अच्छा एक प्लेटफॉर्म है, क्योंकि इसमें से हम रिमोट से रिमोट एरिया में जाके इन बच्चों को जिसमें टैलेंट भरा हो उनको हम यहाँ पे इनको प्लेटफॉर्म देते हैं।
तो रिंग बहुत अच्छा है, अभी हमारे पास ड्रेसर बोर्ड भी है, तो इसके लिए मैं लद्दाख विंटर स्पोर्ट क्लब और लद्दाख विंटर स्पोर्ट क्लब को खासकर बहुत अच्छा मतलब thank you करना चाहूँगा।
ଏହି ଓପନ୍ ଆଇସ୍ ହକି ଟୁର୍ଣ୍ଣାମେଣ୍ଟର ଟାଇଟଲ ପାଇଁ ମହିଳା ଓ ପୁରୁଷ ବର୍ଗରେ ହେଉଛି ଜୋରଦାର ଲଢ଼େଇ। ଟୁର୍ଣ୍ଣାମେଣ୍ଟ ଏବେ ଶେଷ ପର୍ଯ୍ୟାୟକୁ ଯାଉଛି, ଆଉ ଶୀଘ୍ର ଦୁଇ ବର୍ଗର ଚାମ୍ପିୟନ ବି ଘୋଷିତ ହେବେ। ଏଥିସହ ଏହି ଖେଳରେ ନୂଆ ପ୍ରତିଭାବାନ ଖେଳାଳିଙ୍କ ସନ୍ଧାନ ବି ସଫଳ ହେବ। Bureau report, News 18 Odia.
ସମସ୍ତ ରହିଛି ଭାରତ 360କୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।